Audio Jungle.
Shri Pradeep Kumar Jena, Senior Teacher Educator, DIET Gajapati, belong to Gurandi Jena Street. Shri Bijay Kumar Jena ହେଲେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ମହାନ ଜନନାୟକ। ତାଙ୍କ ନେତୃତ୍ୱରେ ଆମ ଗୁରାଣ୍ଡି ଗ୍ରାମାଞ୍ଚଳରେ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବହୁତ ଯୁଗାନ୍ତକାରୀ ଉନ୍ନତିକରଣ କାମ ଗୁଡ଼ିକ ହେଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ସପ୍ତସାଗର ଖନନ କରିଥିଲେ, ସେଗୁଡ଼ାକ ପୁନରୁଦ୍ଧାର କରିବା ପାଇଁ ବିଜୟ ଜେନା ଆପ୍ରାଣ ପ୍ରୟାସ କରିଥିଲେ। କୃଷ୍ଣସାଗର, ରାମସାଗର, ଗଜପତି ସାଗର, ସେଗୁଡ଼ାକର ପୁନରୁଦ୍ଧାରୀକରଣ ତାଙ୍କ ସମୟରେ ହେଇଥିଲା। ତା ସହିତ କାଶୀନଗର ବ୍ଲକର ବଂଶଧାରା ନଦୀରୁ ଚାଷୀମାନଙ୍କୁ ପାଣି ଯୋଗାଇବା ପାଇଁ, ଚାଷ ପାଇଁ କେନାଲ ଗୁଡ଼ାକ ଡିଗିଂ କରାହେଇଥିଲା। ତାଙ୍କର ସେଇ ସମୟରେ ପ୍ଲାନିଂ ବୋର୍ଡ ମେମ୍ବର ଉଦୟ ନାରାୟଣ ଦେବ କୋଡ଼ାମାରି ରଜା, ଯିଏକି ମୋହନା ଏମଏଲଏ ଥିଲେ, ସେ ଆସନ୍ତି ଆଉ ତାଙ୍କ ସହିତ ମିଟିଂ କରନ୍ତି। ପାରଳାଖେମୁଣ୍ଡିର କୃଷିର ଉନ୍ନତି ଆଉ ବିକାଶ ପାଇଁ କୃଷକମାନଙ୍କର ସେ କାମ କରନ୍ତି। ତା ସହିତ ସେ ଥିଲେ ଗୋଟେ ମହାନ ଡ୍ରାମାଟିଷ୍ଟ। ତାଙ୍କ ସମୟରେ ସେ ନିଜେ ଆଲୁରି ସୀତାରାମରାଜୁ ଡ୍ରାମାରେ ଆଲୁରି ସୀତାରାମରାଜୁ ଭୂମିକାରେ ରୋଲ କରିଥିଲେ। ମୁଁ ଶୈତାନ କହୁଛି, କଂସା କବାଟ, ଆଲୁରି ସୀତାରାମରାଜୁ ଇତ୍ୟାଦି ଇତ୍ୟାଦି ତାଙ୍କର ବହୁତ ବଡ଼ ବଡ଼ ଡ୍ରାମା ଗୁଡ଼ା ସେ କରିଛନ୍ତି। ସେଇ ଡ୍ରାମା ଦେଖି ଲୋକମାନେ ବହୁତ ଆକୃଷ୍ଟ ହୁଅନ୍ତି ତାଙ୍କ ରୋଲ ପ୍ରତି। ସେଇଠୁ ତାଙ୍କର ମାନେ ଅର୍ଗାନାଇଜିଂ ଆବିଲିଟିଟା ସେଇଠି ତାଙ୍କର ଷ୍ଟାର୍ଟ ହେଇଥିଲା। ତାପରେ ପରେ ଯୋଉ ଗୁରାଣ୍ଡି ଗୁଳିକାଣ୍ଡ ହେଲା 1974 ମସିହାରେ, ସେଇ ଗୁଳିକାଣ୍ଡରେ ସେ ମାନେ ପ୍ରତ୍ୟକ୍ଷ ଭାବେ ପ୍ରୋଟେଷ୍ଟ କରିଥିଲେ। ଯୋଉ ସରକାରଙ୍କର ଧାନ କଲେକ୍ସନ ହଉଥିଲା, ଲେଭି କଲେକ୍ସନ, ତାକୁ ସେ ଏଗେନଷ୍ଟ କରିଥିଲେ। ପୁରା ଗ୍ରାମବାସୀ ମାନେ ପ୍ରାଣ ଦେବା ପାଇଁ ତାଙ୍କ ପାଇଁ ବୋଲି ଦୌଡ଼ି ଆସିଥିଲେ। ଆଉ ସେଇ ଗୁଳିକାଣ୍ଡରେ 7 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଆଉ ବହୁତ ଲୋକ ଖଣ୍ଡିଆ ଖାବରା ହେଇଥିଲେ, ବହୁତ ଲୋକ ଜେଲ ଯାଇଥିଲେ। ସେହା ଥିଲା ତାଙ୍କ ପଲିଟିକାଲ କ୍ୟାରିୟରର ବିଗିନିଂ। 1977 ମସିହାରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତ ବର୍ଷରେ ଯୋଉ first anti Congress government formation ହେଇଥିଲା, ସେଥିରେ ବିଜୟ କୁମାର ଜେନା ପାରଳାଖେମୁଣ୍ଡିର ପ୍ରଥମ ମାନେ ଇଣ୍ଡିପେଣ୍ଡେଣ୍ଟ ଭାବେ ଏମଏଲଏ ରେ ଜିତିଥିଲେ। ତାପରେ ପୁଣି ଏଗେନ୍ 1980 ମସିହାରେ ଦ୍ୱିତୀୟ ଥର ପାଇଁ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଜିତି ଶ୍ରୀ ଡକ୍ଟର ରାଧାନାଥ ରଥଙ୍କ ସହିତ ତାଙ୍କର ରେକର୍ଡ ପ୍ୟାରାଲେଲ ହେଇଥିଲା।
ମୋ ପରିଚୟ ଏସ୍ ବାଲରାଜ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ 6। ଆଜି ସ୍ୱର୍ଗୀୟ ବିଜୟ ଜେନା ବାବାଙ୍କର ଜୟନ୍ତୀ ପାଳନ ଉପଲକ୍ଷେ ଗୁରାଣ୍ଡି ଗ୍ରାମବାସୀ ଆଉ ଅନ୍ୟାନ୍ୟ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ ସମସ୍ତ ମିଶି ଆଜି ଗୋଟେ ସଭା କରୁଥିଲୁ। ସେଇ ସଭାରେ ତାଙ୍କର ଯୋଉ ଡେଭଲପମେଣ୍ଟ ଆମ ବ୍ଲକ ପାଇଁ ଯାହା କରୁଥିଲେ, ସେ ସବୁ ଆଜି ଡିସ୍କସନ୍ କଲୁ। ତାଙ୍କର ଯାହା ଲୋକଙ୍କ ପାଇଁ ସେବା କରୁଥିଲେ, ଯାହା ପ୍ରକଳ୍ପ କରୁଥିଲେ ଚାଷୀମାନଙ୍କ ପାଇଁ, ଏ ଅଞ୍ଚଳରେ ବହୁତ ଗୁଡ଼ିକ ନାମକିଆ କୃଷ୍ଣସାଗର, ଗଜପତି ସାଗର ହଉ, ମଚୁମାରା ଟୁ ଗୋସାଣୀ ରୋଡ, ଲିଙ୍ଗ ଆମର ଉପଲାଡ଼ା ଜଙ୍କସନ ଟୁ ଭାୟା ଲିଙ୍ଗପୁର ଗୋସାଣୀ ରୋଡ, ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ତାଙ୍କ ସମୟରେ ହେଇଥିଲା। ଆଉ ତାଙ୍କେ ଇରିଗେସନ ପାଇଁ ବହୁତ ଗୁରୁତ୍ୱ ଦଉଥିଲେ। ଚାଷୀମାନଙ୍କ ପାଇଁ ବହୁତ ଲାଷ୍ଟ ଶେଷ ମୁହୂର୍ତ୍ତ ଯାଏଁ ତାଙ୍କେ ଚାଲିଯିବାକୁ 15 ଦିନ ଅଛି, ଚାଷୀମାନଙ୍କ ପାଇଁ ଉପଲାଡ଼ା ଜଙ୍କସନରେ ଫାଇଟ୍ କରୁଥିଲେ। ସେମିତିଆ ଲିଡରକୁ ଆଜି ଆମେ ହରାଇଛୁ। ଆଉ ତାଙ୍କର ସବୁବେଳେ ମନେ ରଖିବୁ। ତାଙ୍କର ଯୋଉ ଆଲୋଚନା, ତାଙ୍କର ଯୋଉ ସ୍ୱପ୍ନ ଦେଖୁଥିଲେ, ସେ ସବୁକୁ ଆମେ ସହକାର କରିବୁ ବୋଲି ଆମେ ଆଜି ନିଷ୍ପତ୍ତି ନେବୁ।
ଗୋସାଣୀ ବ୍ଲକ ଚେୟାରମ୍ୟାନ ଏନ୍.ଭି. ରାଜୁ। ଆମେ ଏରିଆରେ ଗୋଟେ ଭୀଷ୍ମାଚାର୍ଯ୍ୟ ରାଜନୀତିରେ, ଆମେ ବି ଗୋଟେ ଆଦର୍ଶ ଲିଡର। ଆମ ଏରିଆରେ ତାଙ୍କ ଟାଇମରେ ଏତେ ଫଣ୍ଡିଂ ନଥିଲା ବି ଡେଭଲପମେଣ୍ଟ ବେଶୀ କରୁଛନ୍ତି। ଇରିଗେସନ, ସ୍କୁଲ, ରୋଡ, ମେନ୍ ସେ ତିନିଟା ଉପରେ ବେଶୀ ଧ୍ୟାନ ଦେଇକି କରିଛନ୍ତି। ଏ ମହାବିଦ୍ୟାଳୟ ବି ଆଜ୍ଞାଙ୍କ ଟାଇମରେ ହେଇଛି। ଗୁରାଣ୍ଡି କି ନାହିଁ, ଆମେ ଗୋସାଣୀ ବ୍ଲକର ମୁଖ୍ୟ ଲୋକଟା ସେମିତି କରିକି ବେଶୀ ଡେଭଲପ କରିଛନ୍ତି। ଆମେ ଗୁରାଣ୍ଡି ମିଶିକି ବି ମଛମା ରାସ୍ତା ବି ତାଙ୍କ ଟାଇମରେ ହେଇଛି, ଲୁଙ୍ଗିପୁର ରୋଡ ବି ତାଙ୍କ ଟାଇମରେ ହେଇଛି। ଆମେ ସମସ୍ତେ ଭାବୁଛୁ ଏ ଦୁଇଟା ରୋଡ ପାଇଁ ବିଜୟ ବାବୁଙ୍କ ନାଁ ରଖିଲେ ଭଲ ବୋଲି ଆମେ ସରକାରକୁ ଆମେ ନିବେଦନ ଦଉଛୁ। ସେଇଟା ରଖିଲେ ତାଙ୍କର ମନ ଶାନ୍ତି ହେବାର ଆମେ ଭାବୁଛୁ।